ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମ ହନି ଏବେ ଜଷ୍ଟ ଉଠିଲା। ଧନ, ତା ନିଦ ବି ଭଲସେ ଭାଙ୍ଗିନି। ଦେଖନ୍ତୁ, ଜଷ୍ଟ ଉଠିଲା ଏବେ। ପାଖାପାଖି ଏବେ 9ଟା ପାଖାପାଖି କ'ଣ ହେଇଗଲାଣି, 2 ମିନିଟ୍ ନା 3 ମିନିଟ୍ ଅଛି 9ଟାକୁ। ଧନ, ଆଜି ମୁଁ ଗଲୁ ପୁରା ଶୋଇ ପଡ଼ିଛି 9ଟା ଯାଏଁ। ମୋର କେତେ କାମ ସରିଗଲାଣି। ଆଉ ହନିର ବାବା ତ 3ଟା ରାତିରୁ ହିଁ ପଳେଇଲେଣି। ସିଏ ଆଜି ଘଟଗାଁ ବୋଧେ ଯାଇଛନ୍ତି। ଆଉ ଆମେ ମା ଝିଅ ଅଛୁ, ଆଉ କ'ଣ କରିବା? ହନି ଏବେ ଉଠିଲା, ମୋର ତ ସବୁ କାମ ସରିଲାଣି। ଆଉ ଏବେ ହନିର କାମ ଟିକେ ସରେଇଦେବା ଆଉ ଜଲ୍ଦି ଜଲ୍ଦି। ଆଉ ଧନ, ହାଇ କରିଦିଅ ମାମା ସମସ୍ତଙ୍କୁ। Good morning, hi hi, good morning. Honey ପୁରା ଛାନିଆ ହେଇକି ଅନଉଛି। ଧନ, ହାଇ କରିଦିଅ ମାମା, ହାଇ କରିଦିଅ। ତା ଭାଷାରେ ସେଇଟା ହାଇ, ସେ କରିଛି। ନାଇଁ ଧନ? ଓଲ ଗେଲୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ଆଉ ରାତିର ପରଟା ଥିଲା, ପରଟା ଆଉ ଡାଲି। ଏବେ ଟିକେ ବ୍ରେକଫାଷ୍ଟ କରିଦେବା, ଦୁଇଟା ପରଟା ଡାଲି ଟିକେ। ଦେଖନ୍ତୁ, ଆଉ ଆମ ହନି ସେପଟେ ଖେଳୁଛି। ଦେଖନ୍ତୁ, କବାଟ ଦେଇ ଦେଇଛି, ସେ ସେପଟେ ଖେଳୁଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ତାପରେ କ'ଣ ରୋଷେଇ କରିବା। ଆଉ ଧନା, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପତ୍ରକୋବି ଆଳୁ ଭଜା। ଆଉ ଏପଟେ ତ ଏଠି ଭାତ ହେଇଗଲାଣି, ଏଠି ଡାଲି ଅଛି, କାଲିର ହେଇଯିବ। ହନିର ବାବା ତ ନାହାନ୍ତି, ମୁଁ ତ ଜଣେ ମଣିଷ। ଏଠି ପାଣି ବସେଇଥିଲି, ହନିକି ଟିକେ ପୋଛାପୋଛି ନେଇକି କରିଦେବି, କାହିଁକିନା ଆଜି ବହୁତ ଥଣ୍ଡା ହେଉଛି, ତାକୁ ଗାଧେଇଲେ ବି ଭଲ ନାହିଁ। ଏବେ ଏବେ ପିଲାଟାକୁ ଥଣ୍ଡା କମିଛି। ଆମ ହନି କେମିତି ଖେଳୁଛି ପିଣ୍ଡାରେ। ତାର ଏଠି ସବୁ ଖେଳଣା ସବୁ ପକେଇ ଦେଇଛି। ଏଇଠି ଗୋଟେ ଚେୟାର ପକେଇକି ସେଥିରେ କମଳ ଯାକ ସବୁ ଶୁଖେଇବାର ହେଇଯାଉଛି। ହନିକି ଆଗୁଳିଲା ପରେ ବି ହେଇଯାଉଛି, ନହେଲେ ସିଏ ଏପଟେ ଡେଇଁକି ସେପଟେ ପଡ଼ିଯାଉଛି ମଧ୍ୟ ବେଳେବେଳେ। ସେଥିପାଇଁ ଏଇଟା ଆଗୁଳିଲା ପରେ ରଖିଦେଇଛି, କେହି ବି ହଠାତ୍ ଆସିପାରିବେନି। ପିଲା ବି ଏଇଠି ବସିକି ଖେଳୁଛି। ତା ସିଏ ଏଇଠି ସବୁ ଦେଖନ୍ତୁ, ଖେଳଣା ସବୁ ପଡ଼ିଛି। ସେ ତାକୁ ପୁରା ଧୁଆ ଧୁଇ କରିକି ସବୁ ରେଡ଼ି କରିଦେଲିଣି ହନିକି। ସେ ତାର ସେ ଖେଳୁଛି। ଏବେ ନାହିଁ, ଖେଳିଲାଣି, ହେଇଗଲାଣି ଅଧଘଣ୍ଟା ପରେ ହେଲାଣି ସେ ଖେଳୁଛି। ମୋ ମମି ସହିତ ଫୋନ୍ରେ କଥା ହେଉଥିଲି, ତା ବାବା ବି ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇନି ଆହୁରି। ଟିକେ ଭିଡ଼ିଓ ବନେଇଦେବି, ତାପରେ ଯାଇ କଥା ହେବି ବୋଲି ଆଉ କରିନି। ଏବେ ଯିବି, ତା ବାବାକୁ ଟିକେ କଲ୍ କରିଦେବି। ଧନ, ଏ ମମି, ଏ ଦେଖ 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 ଟିକେ, ଗେଲୁ କାଇଁ? ହାଇ ଗେଲୁ, ହାଇ ଲାଡଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହନି ଖାଇକି ଏବେ ଜଷ୍ଟ ଶୋଇଲା। ତାକୁ ଆଜି ବହୁତ ନିଦ ଆସିଯାଇଥିଲା, କାହିଁକି ବୋଲେ ସେ ସକାଳୁ ଉଠିଲା ପରଠୁ ବି ଆଉ ଶୋଇନି ଟୋଟାଲ୍। ସେ ଯେମିତି ହେଲେ ଶୋଇବା କଥା ଟିକେ 10ଟା ଅଧେ 11ଟା ବେଳକୁ, ଆଜି ଆଉ ଶୋଇନି। ସେଥିପାଇଁ ତାକୁ ବେଶୀ ନିଦ ପଳେଇ ଆସିଲା। ଖୁଆଇଦେଲି ଜଲ୍ଦି ଜଲ୍ଦି, କାନ୍ଦି କାନ୍ଦି ଶୋଇପଡ଼ିଲାଣି। ଆଉ ମୁଁ ବର୍ତ୍ତମାନ ଏବେ ଖାଇବାକୁ ଆସିଛି। ଦେଖନ୍ତୁ, ଆମର ଆଜି ଭାତ, ଡାଲି ଆଉ ପତ୍ରକୋବି ଆଳୁ ଭଜା। ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ବସିକି ଖାଉଛି ବୋଲି। ଆଉ ମୋତେ ଏକୁଟିଆ ଥିଲେ ମୁଁ ଏମିତି, ଏବେ ତ ଶୀତ ଲାଗୁଛି, ବାରିପଟେ ଖରା ହେଉଛି ତ ସେଥିପାଇଁ। ଆମର ତ ଅଗଣାଟା ବହୁତ ବଡ଼ ଅଛି ଅଗଣା, ଚେୟାରରେ ଏଇଠି ବସିକି ଖାଇଦେଉଛି ଜଣେ ତ, ଆଉ ତ କିଏ ତ ନାହାନ୍ତି, ହଜବେଣ୍ଡ ବି ନାହାନ୍ତି। ହଜବେଣ୍ଡ ଥିଲେ ମିଶିକି ଖାଇଥାନ୍ତୁ। ଆଉ ଏକୁଟିଆ ଅଛି ଯେମିତି, ମୁଁ ଏମିତି ହିଁ ଏକୁଟିଆ ଥିଲେ ମୁଁ ଏମିତି ହିଁ ଯେଉଁଠି ସେଠି ବସିକି ଖାଇଦେଉଛି। ଆଉ ମୋତେ ବିଜାର ଲାଗିବ ଯାଇ ଘର ମଝିରେ ବସିବୁ ଏକୁଟିଆ, କିଏ ଖାଇବା ନଥିବେ ସାଥିରେ, ସେଥିପାଇଁ। ଆଉ ମୁଁ ଯାଉଛି, ହନି ତ ଶୋଇପଡ଼ିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଖାଇଲା ପରେ ଟିକେ ହନି ପାଖରେ ମୁଁ ବି ଶୋଇପଡ଼ିବି। ଆଜି ତ ଆମର ପଡ଼ିଶାର ଆଣ୍ଟି ବି ନାହାନ୍ତି, ସେମାନେ ବି ସବୁ ଆଜି ଖାଲି ହେଇଯାଇଛନ୍ତି। ତାଙ୍କେ ସବୁ ଆଜି ତାଙ୍କର ଭୋଜି ଅଛି ବୋଲି ସେ ପଳେଇଛନ୍ତି ସେମାନେ। ଆଉ କିଏ ତ ନାହାନ୍ତି, ପୁରା ସୁନସାନ ହେଇଯାଇଛି। ମୁଁ ବି ଖାଇଦେବି, ଟିକେ ଶୋଇପଡ଼ିବି, ଆଉ କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆମର ହନି ଆଉ ମୁଁ ଆମେ ଶୋଇକି ଉଠି ପଡ଼ିଲୁଣି। ଦେଖନ୍ତୁ, ଆମ ହନି ଆଜି ଶୋଇଥିଲା ପାଖାପାଖି 5ଟା ପର୍ଯ୍ୟନ୍ତ ଶୋଇଥିଲା।
ଆଉ ମୁଁ ବି ଉଠିଲା ବେଳକୁ 4ଟା 10-15 ହେଇଗଲାଣି। ଆଉ ଉଠିକି ସବୁ କାମ ଜଲ୍ଦି ଜଲ୍ଦି ସରେଇଦେଲି, କାହିଁକିନା ହନି ଶୋଇଥିଲା। ଆଉ ଯଦି ହନି ଉଠିଲେ ବି ଆଉ କାମ କରିବାକୁ ଦେବନି ଏକ। ଦ୍ୱିତୀୟରେ ଆମର ପଡ଼ିଶାର ଆଣ୍ଟି ଘର ତାଙ୍କେ ସବୁ ନାହାନ୍ତି, ତାଙ୍କେ ସବୁ ଭୋଜି ପଳେଇଛନ୍ତି। ହନି ଟିକେ ଧରିବା ପାଇଁ ବି କେହି ନାହାନ୍ତି ହଠାତ୍ରେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସବୁ ସରେଇଦେଲି। ସେତିକି ଭିତରେ ହନି ଉଠି ପଡ଼ିଲା। ତାପରେ କାମ ତ ସରିଲା, ବାହାରେ ଟିକେ ବସିଲୁ। ଏବେ ତ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ସମସ୍ତେ ସନ୍ଧ୍ୟା ହେଇଗଲା ପଳେଇଲେ, ଆମେ ବି ମା ଝିଅ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଆମ ହନି ଏଠି ବସି ଖେଳୁଛି। ଧନ ମାମା, କ'ଣ କରୁଛ ଏଠି? ଖେଲୁ କରୁଛ? ହାଏ କହିଦିଅ, ହାଏ ହାଏ ସାଙ୍ଗମାନେ, କ'ଣ କରୁଛ ସମସ୍ତେ? ଆମ ହନି କଥା କହିବ ଆଉ କିଛି ଦିନ ପରେ। ଏଥର ସେ ଟିକେ ଟିକେ ଆଉ ଟିକେ କଥା କହିବାକୁ ଚେଷ୍ଟା କରୁଛି। ପୁରା ବାବା ମାମା କ୍ଲିୟର କରିଦେଉଛି। ଧନ, ଧନ, ଟିକେ କହିଦିଅ ଟିକେ ସମସ୍ତଙ୍କୁ, କେମିତି ଡାକୁଛ ଟିକେ ଦେଖେଇଦିଅ ଟିକେ। ମାମା ଡରେଇ ଦିଅ ଟିକେ, ମା ମା ଡରେଇ ଦିଅ, ଦେଖ ଟିକେ ଡରେଇ ଦିଅ, ଡରେଇ ଦିଅ, ଡରେଇ ଦିଅ। ଆଜି ତା ମା ଝିଅ ଏକୁଟିଆ, ଆଉ ହନିର ବାବା ବି ତ ଆସିବେନି ଆଜି, ସେ ଘଟଗାଁ ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ସିଏ ଆସିଲା ବେଳକୁ କାଲି ହେଇଯିବ, ସନ୍ଧ୍ୟା ହେଇଯିବ। ତ ମା ଝିଅ ଏକୁଟିଆ ରହିବୁ। ଆମ ପଡ଼ିଶାର ବି ପଳେଇ ଆସିବେ ବୋଧେ, ଭାବୁଛି ରାତି ପଳେଇ ଆସିବେ ଆଉ ଟିକେ ଗଲେ ବୋଲି। ତାଙ୍କେ ଆସିଲେ ଟିକେ ଚହଳ ଲାଗିବ, ନ ଆସିଲେ ଟିକେ ନିଛାଟିଆ ଲାଗିବ। ଆଉ କ'ଣ, ଆଉ ସେମିତି କିଛି ନାହିଁ। ମାନେ ବାରିପଟ ଆମର ସବୁ ମିଶିକି ଅଛି ତ ବାରିଆଡ଼େ ବାହାରିଲେ ବି ନିଛାଟିଆ ଲାଗିବ। ହନିର ବାବା ବି ନାହାନ୍ତି, ତ ସେଥିପାଇଁ ଭାବୁଛି ଦେଖାଯାଉ କ'ଣ ହେଉଛି। ତାଙ୍କେ ତ ପଳେଇ ଆସିବେ ମୁଁ ଭାବୁଛି, ଆଉ ଦେଖିବା କ'ଣ ହେଉଛି। ଆଉ ବସୁଛୁ ମା ଝିଅ, ଆଉ ରୋଷେଇ ବି ତ ନାହିଁ, ଭାତ ଅଛି, ଚାରୁ ଟିକେ କରିଦିଏ, ଆଉ ଭଜା ବି ଅଛି। ଆଉ ଜଣେ ତ କ'ଣ ଆଉ ରୋଷେଇ କରିବା ଜଣଙ୍କ ପାଇଁ, ସେଥିପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ। ଖାଇଦେବି ଟିକେ, ପତ୍ରକୋବି ଭଜା ଅଛି, ଭାତ ଅଛି, ଚାରୁ ଟିକେ ନହେଲେ ବନେଇକି ଖାଇବି। ଓ ମାମା, କ'ଣ କରୁଛ? ଖେଲୁଛ? ଆମ ହନି କ'ଣ କହିବାକୁ ଚାହୁଁଛି, ଆକ୍ଚୁଆଲି କହିପାରୁନି ସେତେ କିଛି, କିନ୍ତୁ ଆପଣମାନେ ଆଉ ଟିକେ ୱେଟ୍ କରନ୍ତୁ। ଆମ ହନି ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ଆପଣମାନଙ୍କୁ କେତେ କଥା କହିବ ସେତେବେଳେ ଜାଣିବେ। ଆଉ ଛୋଟ ପିଲାମାନେ ଯେତେବେଳେ କଥା କୁହନ୍ତି ନୂଆ ନୂଆ, ତ ବହୁତ କ୍ୟୁଟ୍ ଲାଗନ୍ତି, ତାଙ୍କ କଥା ବି ବହୁତ ଭଲ ଲାଗେ ଶୁଣିବା ପାଇଁ। ତ ଆଉ ଗୋଟେ ମୁଁ ଭାବୁଛି ଆଉ ମାସେ 2 ମାସ ଭିତରେ ସିଏ ଭିଡ଼ିଓ ତ ସେ ତ ବନେଇଲା ବେଳେ ସେ ଜାଣି ଦେଉଛି, ଦେଖି ଦେଉଛି ଭିଡ଼ିଓକୁ ସାଙ୍ଗେ ସାଙ୍ଗେ। ଭାବୁଛି ଆଉ କିଛି ଦିନ ପରେ ସେ ବି କଥା କହିବ, ଭିଡ଼ିଓ ବନେଇବ। ଦେଖାଯାଉ କ'ଣ ହେଉଛି। ଆଉ ଆମେ ବସିକି ଖେଳୁ ମା ଝିଅ ଟିକେ, ତାପରେ ଦେଖିବା କ'ଣ କରିବା। ଦେଖେ, ଦେଖୁନ, ସେ ମାଟି ଆଡ଼କା ଯାଉଛି ମାଟି ଖାଇବା ପାଇଁ। ଏ ଗେଲୁ।
ଝିଅ ଇଆଡ଼େ ଆସେ। ଏ ହେରେ ଗେଲୁ, ସେ ଚକୁଡ଼ା ରଖୁନ ରେ, ତୁ ବୁଲଉଛୁ ପିଲା ଝିଅ।
ଏଇଟା ବଡ ମାନିଆଟା, କଥା ଶୁଣୁନି, କଥା ତ ବିଲକୁଲ ଶୁଣୁନି।
ମାଟି ଖାଇବୁ କି? ମାଟି ଖାଇବୁ? ଦେଖ, ତାର ରାଗ ଦେଖୁଛୁ ନା? ଏଇ।
ଯାଉଛି କୁଆ ଯାଉଛି ହେ ନେ।
ସେ ମାଟି ଗୁଡ଼ି ଖାଇ ଦଉଛି, ସେଥିପାଇଁ ଡର ଲାଗୁଛି। ଗେଲି, ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ। ଦେଖ, ଏ ତମ ପିଲା କେମିତି ଡ୍ୟାନ୍ସ କରୁଛି। ଡ୍ୟାନ୍ସ କରିଦେ ମା, ଡ୍ୟାନ୍ସ କରିଦେ। ଆଜି ପିଲା ପୁରା ମୁଡ୍ ଭଲ ଅଛି ଯେ ସମସ୍ତେ ଖାଲି ଡେଉଁଛନ୍ତି। ଆଉ ଏ ଦେଖେ, ଏ ଦେଖେ, ଡ୍ୟାନ୍ସ କରୁଛନ୍ତି ଦେଖେ।
ପୁରୁଣା।
ପଡ଼ିଯିବୁ ଗେଲୁ, ଯା ନା ଛାଡ଼େ, ଯା ନା ଧନ, ପଡ଼ିଯିବୁ ଆ। ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ତ୍ତମାନ 9ଟା ପରେ ହେଇଗଲାଣି ରାତି। ଆମ ହନି ପୁରା ଖେଳି ଖେଳି ହାଲିଆ ହେଇଗଲା।
ଆଜି ଏତେ ଖେଳିଛି ଯେ ଆଉ କହିବାକୁ ନାହିଁ, ପୁରା ସନ୍ଧ୍ୟା ସାରା ଖେଳିଛି। ଖେଳି ଖେଳି ପୁରା ହାଲିଆ ହେଇକି ଶୋଇପଡ଼ିଛି। ଦେଖନ୍ତୁ, ପୁରା ହାଲିଆ ହେଇଗଲା ପିଲାଟା ଆଜି ଖେଳି ଖେଳି। ମୁଁ ବି ଖାଇସାରିଲି। ସକାଳର ଭାତ ଭଜା ସବୁ ଥିଲା, ଗରମ କରିଦେଲି, ଖାଇଦେଲି। ଆଉ ମୋତେ ଏପଟେ ପ୍ରବଳ ଥଣ୍ଡା ହେଉଛି ଆଜି, ବହୁତ ଜୋର ଥଣ୍ଡା ହେଉଛି। ଏତେ ଶୀତ ଯେ ଟୋଟାଲ୍ ବାହାରୁ ବାହାରିବାକୁ ଇଚ୍ଛା ହେଉନି। ସନ୍ଧ୍ୟାବେଳେ ଟିକେ ବାହାରେ ବସିଥିଲୁ, ତାପରେ ହନି ଖେଳିବା ପାଇଁ ବହୁତ ଜିଦି କଲା ପିଲାମାନଙ୍କୁ ଦେଖିକି, ତ ଖେଳିଲୁ ଟିକେ ସମୟ, ଠିଆ ହେଲୁ, ଛୁଆ ଖେଳିଲି। ଏତେ ଥଣ୍ଡା ଲାଗିଲା ମାନେ ବାହାରେ ଆଉ ରହି ହେଲାନି ଟୋଟାଲ୍। 8ଟା ଯେମିତି ହେଇଗଲା, ମୁଁ କହିଲି ଘରକୁ ପଳେଇବା ଏଥର, ନହେଲେ ପିଲାକୁ ଥଣ୍ଡା ହେଇଯିବ, ଏତେ ଜୋରରେ ଥଣ୍ଡା ପଡ଼ୁଛି ବାହାରେ। ତ ଘରକୁ ପଳେଇ ଆସିକି ପୁରା ଦେଖନ୍ତୁ, କବାଟ ଫବାଟ ସବୁ ଦେଇ ଦେଇଛି। ଏପଟେ ବାରିପଟେ ସବୁଆଡ଼େ କବାଟ ଦେଇଦେଲି। ହନିର ବାବା ତ ଆଜି ଆସିବେନି, ସିଏ କାଲିକି ପୁରୀ ତାଙ୍କର ବୁଲାବୁଲି କରିକି ଆସି କାଲି ରାତିକି। ତ ଆଉ କ'ଣ କରିବା, ଆମ ପଡ଼ିଶାରେ ବି କାହିଁକି ଆସିନାହାନ୍ତି, ପୁରା ନିଶବ୍ଦ ହେଇଯାଇଛି। ମୋତେ ବି ବହୁତ ବୋର୍ ଲାଗୁଛି ଘରେ, ଆଉ କ'ଣ କରିବା, ବୋର୍ ଲାଗିଲେ ବି। ହନି ଦେଖନ୍ତୁ ଟିକେ ଶୋଇଛି, ସେ 7ଟା ବେଳେ ଟିକେ ଖାଇଥିଲା ଆଉ ସେ ବି ଶୋଇଛି। ମୁଁ ଯଦି ଶୋଇବି ମାନେ ସେ ବି ଶୋଇପଡ଼ିବ। ତଥାପି ତାକୁ ରାତି ଅଧରେ ଭୋକ ହେବ, ଛୁଆଟା 7ଟା ବେଳେ ଖାଇଛି ଆଉ ଖାଇନି ନା, ତ ସେଥିପାଇଁ ମୁଁ ଏବେ ଟିକେ ରହିବି ଟିକେ ସମୟ, ଅଧଘଣ୍ଟାଟେ ହେଇଗଲେ ତାକୁ ଟିକେ ଉଠେଇଦେବି। ଉଠେଇକି ତାକୁ ଟିକେ ଅଳ୍ପ ଟିକେ ଖୁଏଇଦେବି, ତାପରେ ଶୋଇପଡ଼ିବ। ସିଏ ଯେମିତି ହେଲେ ଶୋଇପଡ଼ିବ, ବହୁତ ଟାୟାର୍ଡ଼ ହେଇଯାଇଛି ସେ ଖେଳି ଖେଳି, ସେ ଶୋଇପଡ଼ିବ, ବହୁତ ସମୟ ଚେତା ରହିବନି। ଆଉ ଟିକେ ଗୋଟେ ଅଧଘଣ୍ଟା ସିଏ ଶୋଇପଡ଼ିବ, ମୁଁ ଉଠେଇଦେବି ତାକୁ। ଆଉ ନ ଖାଇକି ଶୋଇଲେ ଶୀତ ଦିନ ରାତି ବଡ଼, ଛୁଆଟା ପୁରା ଭୋକରେ ରହିବ, ଭଲ ଲାଗିବନି। ସେଥିପାଇଁ ଆଉ ଟିକେ ଉଠେଇଦେବା। ବୋର୍ ଲାଗୁଛି, ସେଥିପାଇଁ ନିଦ ପଳେଇ ଆସୁଛି, ନହେଲେ ଏଇଟା ତ ଶୋଇବା ଟାଇମ୍ ନାହିଁ। ଆଉ କ'ଣ କରିବା? ହଉ ଗୋ ଧନ, ମୋ ଧନ, ମୋ ଧନ, ଢୁକିଦେ ଢୁକିଦେ, ନିଦ ଆଉଛି ନିଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ହନି କେତେ କାନ୍ଦୁଥିଲା ଖାଇଲା ବେଳକୁ, ତାକୁ ନିଦ ଅଛି। ତାପରେ ସେ ଖେଳି ଖେଳି ବି ବହୁତ ଟାୟାର୍ଡ଼ ହେଇଯାଇଛି। ଧନ, ମୁଁ ସେ ଖାଇବ ବୋଲି ତାକୁ ଉଠେଇ ଦେଇଥିଲି, ସେଥିପାଇଁ କାନ୍ଦିଲା, ଅଳ୍ପ ଟିକେ ଖାଇଲା। ଆଉ ଏଠି ମସୁରୀ ଫସୁରୀ ସବୁ ବାନ୍ଧି ସାରିଲେଣି, ଶୋଇପଡ଼ିବ ଏଥର। ଆଉ ଆମ ହନି ବହୁତ ଟାୟାର୍ଡ଼ ହେଇଯାଇଛି। ଧନ, ଏ ମାମା, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଏ ଦେଖ, ଏ ଦେଖ, ଗୁଡ୍ ନାଇଟ୍ କରିଦିଅ। ହୁଁ ମମି, ଏ ଧନ। ଦେଖନ୍ତୁ ଆମ ହନି କେତେ ଜୋର ନିଦ ଆସୁଛି। ଆମ ହନି ପୁରା ଟାୟାର୍ଡ଼ ହେଇଯାଇଛି। ମୋ ଧନ, ଧନ ଶୋଇପଡ଼ିବ ଏଥର। ଆଉ ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, ଆପଣମାନେ ଯଦି ଭଲ ଲାଗିଥିବ ପ୍ଲିଜ୍ ଆମକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି ଆମ ଭିଡ଼ିଓ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।